Hello friends, welcome to Biswajit Das Civil Servant channel. ଆଉ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଯେହେତୁ ବହୁତ ସାରା ପୋଷ୍ଟ ଓଡ଼ିଶା ରେଭିନ୍ୟୁ ସର୍ଭିସର ବାହାରୁଛି, ତ ମୁଁ ଆଜି ନିହାତି ଆପଣଙ୍କୁ ମାନେ ORS cadre related ମୁଁ ଆପଣଙ୍କୁ କହିବି। ORSର ଫୁଲ୍ ଫର୍ମ ହେଉଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍। ତ ରେଭିନ୍ୟୁ ସର୍ଭିସ୍ ତ ବହୁତ ସାରା ପିଲାଙ୍କର ମାନେ କ୍ୱେରି ଥିଲା, ଭାଇ ORS cadre ବିଷୟରେ ଟିକେ କୁହନ୍ତୁ, ORS cadre କେମିତି ପ୍ରମୋସନାଲ୍ ଆସ୍ପେକ୍ଟ, କେତେ ସାଲାରୀ ପାଉଛନ୍ତି ORS officer ଏବଂ ORS officer କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ଏବଂ ORS officer training କେତେ କ'ଣ ହୁଏ ଏବଂ ଟ୍ରେନିଂ କେମିତି ହୁଏ, ଟ୍ରେନିଂରେ ଆମେ କ'ଣ କ'ଣ କରିପାରିବୁ, ଟ୍ରେନିଂ ସମୟରେ କେତେ ସାଲାରୀ ମିଳେ ଏବଂ ଅରିଜିନାଲ୍ ପୋଷ୍ଟିଂ ସମୟରେ କେତେ ସାଲାରୀ ମିଳେ ଏବଂ ଆହୁରି ବହୁତ ସାରା କ୍ୱେରିଜ୍ ଥିଲା ବହୁତ ପିଲାଙ୍କର, ମାନେ ବହୁତ ସାରା କୋଶ୍ଚିନ୍ ଥିଲା ସବୁ କ୍ୟାଡ଼ର ରିଲେଟେଡ଼୍ କରିବା ପାଇଁ। ମୁଁ OAS ତ କରିଦେଇଥିଲି, ମୁଁ ଆଜି ORS କରିବି ଏବଂ ୟା ପରେ OP police service ମଧ୍ୟ କରିବି। ଏବଂ ଆପଣମାନେ ଗୋଟେ ଗୋଟେ କରିକି ଆପଣମାନେ ଦେଖନ୍ତୁ। ଯେଉଁମାନେ ବିଶେଷ କରି ମାନେ OAS ହେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ଯେମିତି କହିଛି, OAS ହେବାକୁ ଚାହୁଁଛନ୍ତି, ଆପଣ ମେନ୍ ଏମ୍ ହେଉଛି OAS। ତ ଆପଣମାନେ ଯଦି ORSରେ ଅଛନ୍ତି, ତ ନିହାତି ଆପଣଙ୍କୁ 4, 5, 6 ବର୍ଷ ଭିତରେ ମାନେ ଆପଣଙ୍କ ପ୍ରମୋସନ୍ ହେଇଯିବ। ଯଦି 6 ବର୍ଷ ଭିତରେ ଯଦି ଆପଣଙ୍କର ଉପରେ ଭ୍ୟାକେଣ୍ଟ ଅଛି, ତ ଆପଣ ନିହାତି ଏଠି ମାନେ ମ୍ୟାକ୍ସିମମ୍ 6 ବର୍ଷ ଭିତରେ ଜଏନିଂ, 6 ବର୍ଷ ଭିତରେ ପ୍ରମୋସନ୍ ହେଇ ହିଁ ଯିବ। ତ ଆପଣମାନଙ୍କୁ ବର୍ତ୍ତମାନ ସେଇ ରିଲେଟେଡ଼ ମୁଁ ଆପଣ ଟୋଟାଲ୍ ଏକ୍ସପ୍ଲେନ୍ କରିବି କ'ଣ କେମିତି ORS cadre କ'ଣ, ORSରେ ଆପଣ ପୋଷ୍ଟିଂ କେଉଁଠି ପାଇବେ, ତାପରେ ପୋଷ୍ଟିଂ ପରେ ପୁଣି କେଉଁଠି ପ୍ରମୋସନ୍ ପାଇବେ, ମୁଁ ଆପଣ ସବୁ ଆଜି ଏକ୍ସପ୍ଲେନ୍ କରିବି। ତ ଫାର୍ଷ୍ଟ ଅଫ୍ ହେଲା, ଆପଣମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ ଯେତେବେଳେ କରିଥିବେ, ସେତେବେଳେ ଆପଣ ସର୍ଭିସ୍ ପ୍ରିଫରେନ୍ସ ଯାହା ଥିବ, ମାନେ OAS, OPS, ତାପରେ OFS, ତାପରେ ORS, ତ ଏମିତି ଯେଉଁ ସର୍ଭିସ୍ ପ୍ରିଫରେନ୍ସ ଥିବ, ଆପଣମାନଙ୍କର ର୍ୟାଙ୍କ ହିସାବରେ ଆପଣଙ୍କୁ କ୍ୟାଡ଼ର ଆଲୋକେଟ୍ ହେବ। ଆପଣ ର୍ୟାଙ୍କ ଯେଉଁ ହିସାବରେ ଥିବ, ସେଇ ହିସାବରେ ଆପଣଙ୍କୁ କ୍ୟାଡ଼ର ଆଲୋକେଟ୍ ହେବ। ଯଦି ଆପଣ ORS cadre ମିଳିଲା, ତାହେଲେ ଫାଷ୍ଟ ORS cadre ମିଳିଲା ମାନେ ତୁମେ ଯେଉଁଦିନ ତୁମର ମାନେ ଫେଲିସିଟେସନ୍ ପ୍ରୋଗ୍ରାମ୍ ହେବ, ତ ସେଦିନ ତୁମେ ଯିବ ଏବଂ ତୁମକୁ ଜଣାପଡ଼ିବ କି ତୁମ କ୍ୟାଡ଼ର, ଯେଉଁ କ୍ୟାଡ଼ର ମିଳିବା କଥା ସେଇ କ୍ୟାଡ଼ର ମିଳିବ। ତାପରେ ORS cadre ମିଳିଲା ପରେ ଫାଷ୍ଟ ଅଫ୍ ଅଲ୍ ତୁମକୁ ଡିଷ୍ଟ୍ରିକ୍ଟ ଟ୍ରେନିଂ ପଠାଇବେ। ତ ଟ୍ରେନିଂରୁ ଆମେ ଷ୍ଟାର୍ଟ କରିବା। ଟ୍ରେନିଂକୁ ଟୁ ଟାଇପ୍ସର ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଡିଷ୍ଟ୍ରିକ୍ଟ ଟ୍ରେନିଂ, ଆଉ ଗୋଟେ ହେଲା ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂ। ଗୋଟେ ହେଲା ଡିଷ୍ଟ୍ରିକ୍ଟ ଟ୍ରେନିଂ, ଆଉ ଗୋଟେ ହେଲା ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂ। ଡିଷ୍ଟ୍ରିକ୍ଟ ଟ୍ରେନିଂ ପାଖାପାଖି ମୋ on an average 4 month, 4 ମନ୍ଥର ଡିଷ୍ଟ୍ରିକ୍ଟ ଟ୍ରେନିଂ ହେବ ଏବଂ institutional training 72 working days, 72 working days। ସେଇଟା ବି ଏକ୍ସଟେଣ୍ଡ ହେଇ ହେଇ ପାଖାପାଖି 4 ମନ୍ଥ ପର୍ଯ୍ୟନ୍ତ ହେଇ ହିଁ ଯାଏ। ତ କହିବାକୁ ଗଲେ ଟୋଟାଲ୍ ତୁମର ଟ୍ରେନିଂ ପିରିୟଡ଼ଟା ଟୋଟାଲ୍ 8 ମନ୍ଥ ହିଁ ହେବ। ମାନେ ଆପ୍ରୋକ୍ସିମେଟଲି ଡିଷ୍ଟ୍ରିକ୍ଟରେ 4 ମାସ ପାଖାପାଖି ଏବଂ ଇନଷ୍ଟିଚ୍ୟୁଟ୍ରେ 72 ୱାର୍କିଂ ଡେଜ୍ କହିବାକୁ ଗଲେ ମାନେ ସେଇ 4 ମାସ ପାଖାପାଖି ହେବ। ସେଇଟା ବି ବେଳେବେଳେ ମାନେ ଏକ୍ସଟେନସନ୍ ବି ହୁଏ। ଏଇ ଯେଉଁ ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂରେ ତୁମକୁ ଡିଫରେଣ୍ଟ ପ୍ଲେସେସ୍ ବୁଲେଇବାକୁ ନେବେ ଏବଂ ବହୁତ ସାରା ତୁମେ ଯେମିତି ଅନରେବଲ୍ ଗଭର୍ଣ୍ଣରଙ୍କ ସହିତ ମିଟ୍ କରିପାରିବ ଏବଂ ଯେତିକି ଅଛନ୍ତି ଜଷ୍ଟିସ୍ ବି ଅଛନ୍ତି, ତାଙ୍କ ସହିତ ବି ତୁମେ ଯାଇକି ମିଟ୍ କରିପାରିବ ଏବଂ ବହୁତ ସାରା ବଡ଼ ବଡ଼ IAS officer, ବଡ଼ ମାନେ IFS officer ଏବଂ ସମସ୍ତେ ବହୁତ ସାରା ବଡ଼ ବଡ଼ ଆଡ଼ମିନିଷ୍ଟ୍ରେଟର ମଧ୍ୟ ଆସିବେ ତୁମକୁ ଏବଂ ଏହା ଏ ରିଲେଟେଡ଼ ତୁମକୁ ଇନଷ୍ଟିଚ୍ୟୁସନରେ ତୁମକୁ ପାଠ ପଢ଼ାଇବା ପାଇଁ। ତ ତାଙ୍କଠୁ ତୁମେ ନିହାତି କିଛି ନଲେଜ୍ ଗେନ୍ କରିପାରିବ ଏବଂ ଏଡ଼େ ବଡ଼ ବଡ଼ ପର୍ସନାଲିଟିଙ୍କୁ ଦେଖିକି ତାଙ୍କଠୁ କିଛି ଆପଣମାନେ ଶିଖିପାରିବେ। ତାଙ୍କ ପର୍ସନାଲିଟି ହେଉ କିମ୍ବା ତାଙ୍କ ପାଠପଢ଼ାର ଷ୍ଟାଇଲ୍ ହେଉ, ତାଙ୍କର ଯେଉଁ ୱାର୍କିଂ କଲଚର୍ ହେଉ ଏବଂ ଏଇଟା ତୁମକୁ ନିହାତି ତୁମେ ତାଙ୍କଠୁ ନିହାତି ଶିଖିବାକୁ ଟ୍ରାଏ କରିବ। ଏବଂ ସେମାନେ ମଧ୍ୟ ଏତେ ନମ୍ର, ଭଦ୍ର ଏବଂ ଏତେ ୱେଲ୍ ବିହେଭ୍ କରିବେ, ତୁମକୁ ନିଜକୁ ବି ତୁମକୁ ପ୍ରାଉଡ଼୍ ଫିଲ୍ ହେବ, ସେମାନେ ଏତେ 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 ବଡ଼ ପୋଜିସନ୍ରେ ଥାଇକି ବି ସେମାନେ କେମିତି ଡାଉନ୍ ଟୁ ଅର୍ଥ ହେଇକି ଅଛନ୍ତି। ତ ତାଙ୍କଠୁ ତୁମେ ଏଇଟା ନିହାତି ଶିଖିପାରିବ ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂରେ। ତ ଡିଷ୍ଟ୍ରିକ୍ଟ ଟ୍ରେନିଂ ମାନେ ସେତେ ଗୁରୁତ୍ୱ ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ଟ୍ରେନିଂରେ ସେତେ ବଡ଼ ଇମ୍ପାକ୍ଟ ନଥାଏ। କିନ୍ତୁ ଇନଷ୍ଟିଚ୍ୟୁସନାଲଟା ଯେଉଁ ଏତିକି ଡେଜ୍ ହେବ, ତ ତା'ର ଇମ୍ପାକ୍ଟ ବହୁତ ଏବଂ ସେଇ ଇନଷ୍ଟିଚ୍ୟୁସନାଲ୍ ଟ୍ରେନିଂରେ ହିଁ ସମସ୍ତେ ଶିଖିକି ଆସିକି ତାପରେ ଫିଲ୍ଡରେ ଡାଇରେକ୍ଟ ପଶନ୍ତି। ତ ୱାନ୍ସ ତୁମର 8 ମାସ ହେଇଯିବ ଏବଂ ଡିଷ୍ଟ୍ରିକ୍ଟରେ 4 ମାସ ଏବଂ ଇନଷ୍ଟିଚ୍ୟୁସନରେ 4 ମାସ ହେଇଯିବ, ତାପରେ ତୁମେ ଆସିଯିବ ଫିଲ୍ଡକୁ। ଫିଲ୍ଡରେ ତୁମକୁ ଡିଫରେଣ୍ଟ ଟାଇପ୍ର ପୋଷ୍ଟିଂ ତୁମକୁ ମିଳିବ ଏବଂ ପୋଷ୍ଟିଂ କ'ଣ କ'ଣ ମିଳିବ ମୁଁ ତୁମକୁ ଭିଡ଼ିଓରେ କହିବି ଏବଂ ଏଇ 8 ମାସ ଫାଷ୍ଟ ସରିଲା ପରେ ତାପରେ ଯାଇକି ତୁମକୁ ପୋଷ୍ଟିଂ ମିଳିପାରିବ। ତ ତାପରେ ହେଲା ସାଲାରୀ। ତ ସାଲାରୀ କହିବାକୁ ଗଲେ ବର୍ତ୍ତମାନ ହେଉଛି ୟାର ବେସିକ୍ ପେ ହେଉଛି 44,900। ତ 44,900 ମୁଁ ଆପଣଙ୍କୁ ସାଲାରୀର ଯେଉଁ ଭିଡ଼ିଓ କରିଥିଲି, ଆପ୍ରୋକ୍ସିମେଟଲି 45,000, 44,900। କିନ୍ତୁ ତୁମ ଇନ୍ ହ୍ୟାଣ୍ଡ ସାଲାରୀ ପଳେଇ ଆସିବ ପାଖାପାଖି, ଇନ୍ ହ୍ୟାଣ୍ଡ ସାଲାରୀ ପାଖାପାଖି ପଳେଇ ଆସିବ 65,000। 65,000 ତୁମକୁ ଇନ୍ ହ୍ୟାଣ୍ଡ ସାଲାରୀ ତୁମକୁ ପଳେଇ ଆସିବ। ତ ଆପଣମାନଙ୍କ ବେସିକ୍ ପେ ହେଉଛି 44,900 ଏବଂ ଏଇଥିରେ DA ମଧ୍ୟ ଆଡ଼୍ ହେବ। DA ହେଉଛି ପାଖାପାଖି ପକାଇଦିଅ 150, 50% ପକାଇଦିଅ ଏବଂ ୟାର 50% DA। ତ HRA ମଧ୍ୟ ଏଥିରେ ଆଡ଼୍ ହେବ, HRA ମଧ୍ୟ ଏଥିରେ ଆଡ଼୍ ହେବ। କେଉଁଠି 4% ଅଛି, କେଉଁଠି 8% ଅଛି, କେଉଁଠି 12% ଅଛି। ତ ଏମିତି ଡିଫରେଣ୍ଟ ଟାଇପ୍ର ଅଛି। ତ ତୁମେ ପ୍ଲେସ୍ ପୋଷ୍ଟିଂ ନେଇକି ତୁମର ମାନେ HRA ମିଳିବ। ତ ତୁମକୁ ବର୍ତ୍ତମାନ ମୁଁ କହିଲି, ତୁମ ଇନ୍ ହ୍ୟାଣ୍ଡ ସାଲାରୀ ଆପ୍ରୋକ୍ସିମେଟଲି ତୁମ ଟ୍ରେନିଂ ସମୟରେ ମଧ୍ୟ 65,000 ପାଖାପାଖି ତୁମ ଇନ୍ ହ୍ୟାଣ୍ଡ ସାଲାରୀ ଆସିବ ଏବଂ 65,000 ଟୋଟାଲ୍ ତୁମ ଇନ୍ ହ୍ୟାଣ୍ଡ ସାଲାରୀ ଆସିବ। ଏବଂ ତୁମର ମାନେ ଇଏ ଏବଂ ୟା ବ୍ୟତୀତ ତୁମ PF ଆକାଉଣ୍ଟରେ ପାଖାପାଖି 18,000 ଟଙ୍କା ମାନେ ଆସିବ। ଏବଂ ଗ୍ରସ୍ ସାଲାରୀ କହିବାକୁ ଗଲେ ଗ୍ରସ୍ ସାଲାରୀ ପାଖାପାଖି 80,000 ପାଖାପାଖି ତୁମର ହେଇଯିବ, କିନ୍ତୁ ଇନ୍ ହ୍ୟାଣ୍ଡ ସାଲାରୀ ଟୋଟାଲ୍ 65,000, ମାନେ ତୁମ ହାତକୁ ଟୋଟାଲ୍ 65,000 ଟଙ୍କା ଆସିବ। ତ ଏତିକି ଆପଣ ଜାଣିଥାନ୍ତୁ। ମୁଁ ଆପଣଙ୍କୁ ସେ ଯେଉଁ ଯେତେବେଳେ ସାଲାରୀ ଭିଡ଼ିଓ ନେକ୍ସଟ ଆଉ କେବେ ସାଲାରୀ ଭିଡ଼ିଓ କରିବି, ମୁଁ ଆପଣଙ୍କୁ ନିହାତି ଟୋଟାଲ୍ ଏକ୍ସପ୍ଲେନ୍ କରାଇବି। ତ ତାପରେ ଆସିଲା ତୁମ ଫ୍ୟାସିଲିଟିସ୍। ତ ଯେହେତୁ ତୁମେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲାସ୍ ବି ଅଫିସର, ତମେ ଯେତିକି ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଦେବା କଥା, ତାଠୁ ବି ଅଧିକ ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ ମିଳେ। ଯେମିତିକି ଏଠି ତୁମକୁ ଭେହିକିଲ୍ ବି ଆଲୋକେଟ୍ ହେଇପାରିବ ଏବଂ ଭେହିକିଲ୍ ଆଲୋକେଟ୍ ସହିତ ଏବଂ ତୁମକୁ DDO power ବି, ତୁମେ ଡିଫରେଣ୍ଟ ଟାଇପ୍ର ତୁମେ ମାନେ ହେଡ଼୍ ଅଫ୍ the office ହେଇପାରିବ ଏବଂ ତୁମକୁ କ୍ୱାର୍ଟର ବି ଆଭେଲେବୁଲ୍ ହେଇଛି। ହେଲା, ଭେହିକିଲ୍, DDO power ଏବଂ କ୍ୱାର୍ଟର, ଏଗୁଡ଼ାକ ସବୁ ତୁମକୁ ନିହାତି ଆଭେଲେବୁଲ୍ ହେବ। ଏବଂ ତୁମକୁ ଯେମିତିକି ତୁମକୁ ପ୍ରତି ମାସରେ ତୁମେ ଯଦି କୁଆଡ଼େ ମାନେ ଅଫିସିଆଲ ଟୁର୍ ଯାଉଛ, ସେ ଅଫିସିଆଲ ଟୁର୍ ପଇସା ମଧ୍ୟ ସେଇଥିରେ ଆଡ଼୍ ହେବ। ଏବଂ ତୁମେ ଯଦି କେଉଁଠି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ହେଉ ଏବଂ ଯେକୌଣସି ଜାଗାରେ କାମ କରିବାକୁ ଯାଉଛ ଏବଂ ସେଥିପାଇଁ ମଧ୍ୟ ତୁମକୁ ସାଲାରୀ ନିହାତି, ମାନେ ସାଲାରୀ ବ୍ୟତୀତ ତୁମକୁ ଆହୁରି ଆଡ଼୍ ଅନ୍ ହେବ ମନି। ତ ଏଇଟା ହେଉଛି ଫ୍ୟାସିଲିଟିସ୍ କଥା କହିଲି। ଆହୁରି ବହୁତ ସାରା ଫ୍ୟାସିଲିଟିସ୍ ଅଛି, ଯେମିତିକି ଦେହ ଖରାପ ହେଲେ ତୁମ ହେଲ୍ଥ ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍ ଫ୍ୟାସିଲିଟିସ୍ ଅଛି। ତ କିନ୍ତୁ ଏଇଟା ଲିମିଟେଡ଼ ଆମାଉଣ୍ଟର ଥାଏ। ତ ଆପଣମାନେ ଦେଖିକି ୟୁଟିଲାଇଜ୍ କରିପାରିବେ। ତ ଫ୍ୟାସିଲିଟିସ୍ ତ ବହୁତ ସାରା ଅଛି। ଏବଂ ତା ବ୍ୟତୀତ ପ୍ରମୋସନ୍। ତ ପ୍ରମୋସନ୍ କହିବାକୁ ଗଲେ ଆପ୍ରୋକ୍ସିମେଟଲି ପ୍ରମୋସନ୍ ହେବାକୁ ତୁମକୁ 4ରୁ 5 ବର୍ଷ ପାଖାପାଖି ଲାଗିଯିବ। 4ରୁ 5 ବର୍ଷ ମାନେ ଏଇଟା ହେଉଛି ଯଦି ଭ୍ୟାକେଣ୍ଟ ଥିବ ଉପରେ। କିନ୍ତୁ ନର୍ମାଲି ଆମର ପ୍ରମୋସନ୍ ହେଉଛି 3 ଇୟର୍ସ ପ୍ରମୋସନ୍, 3 ଇୟର୍ରେ ପ୍ରମୋସନ୍ ହେବା କଥା। ଏଇଟା ହେଉଛି 3 ଇୟର୍ରେ ପ୍ରମୋସନ୍ ହେଇପାରିବ। ଆମେ 3 ଇୟର୍ ହେଲା ମାନେ ଆମକୁ ଆବିଲିଟି ହେଇଗଲାଣି ଆମ ପ୍ରମୋସନ୍ ହେବା ପାଇଁ। ଏବଂ ପ୍ରମୋସନ୍ ହେଲା ପରେ ପ୍ରମୋସନ୍ 3 ଇୟର୍ରେ ହେବା କଥା, କିନ୍ତୁ ଉପରେ ଯେହେତୁ ଭ୍ୟାକେଣ୍ଟ ଟିକେ ମାନେ ଭ୍ୟାକେନ୍ସି କମ୍ ଥାଏ ଏବଂ ସେଥିପାଇଁ ପ୍ରମୋସନ୍ ହେଲା ବେଳକୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ 4, 5, 6 ବର୍ଷ ଲେଖା ପ୍ରମୋସନ୍ ପାଇଁ ଲାଗିଯିବ। ଆଉ ଆପଣ ଏଠୁ ଡାଇରେକ୍ଟ ପ୍ରମୋସନ୍ ହେବେ ମାନେ ORSରୁ ଡାଇରେକ୍ଟ OASକୁ ହିଁ ପ୍ରମୋସନ୍ ହେବ, OAS JBକୁ ଆପଣ ପ୍ରମୋସନ୍ ହେବେ। ତ ଏଇଟା ଆପଣମାନଙ୍କୁ ଗୋଟେ ନର୍ମାଲ୍ ଆପଣଙ୍କୁ କହିଦେଲି। ତ 3 ଇୟର୍ସରେ ପ୍ରମୋସନ୍ ହେଇପାରିବ, ଗଭର୍ଣ୍ଣମେଣ୍ଟର ମାନେ ଗାଇଡ଼ଲାଇନ୍ସ ଅଛି। କିନ୍ତୁ ପ୍ରମୋସନ୍ ହେଲା ବେଳକୁ 4 to 5 to 6 years ବି ବେଳେବେଳେ ଲାଗିଯାଏ ଏବଂ ସେଇଟା ଆପଣଙ୍କର ଡିପେଣ୍ଡ କରେ ଭ୍ୟାକେନ୍ସି ଉପରେ। ଯଦି ଉପରେ କେତେ ଭ୍ୟାକେନ୍ସି ଅଛି, ସେଇ ହିସାବରେ ଡିପେଣ୍ଡ କରେ। ଏବଂ ORSରୁ OASକୁ ଆପଣ ଡାଇରେକ୍ଟ ପ୍ରମୋସନ୍ ହେଇପାରିବେ। ତ ଆପଣଙ୍କୁ ମୁଁ ଅନ୍ ଆନ୍ ଆଭରେଜ୍ ମାନେ OAS cadre ବିଷୟରେ ମୁଁ ଆପଣଙ୍କୁ ବତେଇଦେଲି, କେତେ କ'ଣ ସାଲାରୀ ମିଳେ, ପ୍ରମୋସନ୍ କ'ଣ, ଟ୍ରେନିଂ କେଉଁଠି ହୁଏ, ତ ଆପଣଙ୍କୁ ବର୍ତ୍ତମାନ କରିଦେଲି। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ORSରେ ଆପଣ କେଉଁଠି କେଉଁଠି ପୋଷ୍ଟିଂ ହେଇପାରିବେ, କେଉଁ କେଉଁ ଜାଗାରେ ପୋଷ୍ଟିଂ ହେଇପାରିବେ ଏବଂ ତାପରେ ସେଠୁ ପ୍ରମୋସନ୍ ହେଲା ପରେ ଆଉ କେଉଁ କେଉଁ ଜାଗାକୁ ଯିବେ ଏବଂ ତାପରେ ପ୍ରମୋସନ୍ ହେଲା ବେଳକୁ ଆଉ କେଉଁ ଜାଗାକୁ ଯିବେ, ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖାଇବାକୁ ଚାହୁଁଛି। ତ ଆପଣମାନେ ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ବର୍ତ୍ତମାନ ମୁଁ ଆପଣଙ୍କୁ ମାନେ ଆପଣ ORSରେ ବର୍ତ୍ତମାନ ପୋଷ୍ଟିଂ ହେଲେ, ଆପଣ 8 ମାସ ଟ୍ରେନିଂ ସରିଲା, ଟ୍ରେନିଂ ସରିଲା ପରେ ଆପଣମାନେ କେଉଁଠି କେଉଁଠି ପୋଷ୍ଟିଂ ହେବେ, ତା ରିଲେଟେଡ଼ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣମାନେ ORSରେ ପୋଷ୍ଟିଂ ଆସିଲା ମାନେ ORS ସରିଲା, ORS cadre ସରିଲା ପରେ ଆପଣ ଫାଷ୍ଟ ଆପଣ ଯେତେବେଳେ ପୋଷ୍ଟିଂ ହେବେ, ଆପଣଙ୍କ ନାଁ ହେବ ORS, Odisha revenue service. ତ ଆପଣ ଫାଷ୍ଟ ଆଡ଼ିସନାଲ୍ ମାନେ ଏଇଟା ହେଉଛି, ଏଗୁଡ଼ା ହେଉଛି ସେମ୍ ର୍ୟାଙ୍କର ପୋଷ୍ଟିଂ। ଆପଣମାନେ ଆଇଦର ଏଇ ଭିତରୁ କେଉଁଠି ଗୋଟେ ପୋଷ୍ଟିଂ ପାଇବେ, ଏତିକି ଭିତରୁ କେଉଁଠି ଗୋଟେ ପୋଷ୍ଟିଂ ପାଇବେ। ଆଇଦର ହେଉଛି ଆଡ଼ିସନାଲ୍ ତହସିଲଦାର, ନହେଲେ ନାହିଁ ସବ୍ ରେଜିଷ୍ଟର ଥାଏ, ନହେଲେ ଏକ୍ଜିକ୍ୟୁଟିଭ୍ ଅଫିସର ଥାଏ। ଏକ୍ଜିକ୍ୟୁଟିଭ୍ ଅଫିସର ଆଇଦର ତୁମେ ଯେଉଁ ତୁମେ NAC କିମ୍ବା ମ୍ୟୁନିସିପାଲିଟି, ଏ ଦୁଇଟାରେ ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି। ଏନ୍ଏସିର ହେଉଛନ୍ତି ହେଡ଼୍ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, NAC କୁହାଯିବ ଏବଂ ଯେତେବେଳେ ମ୍ୟୁନିସିପାଲିଟି ହେବ, ସେଠାରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି କୁହାଯିବ। ତ ଆପଣମାନେ ଦୁଇଟା ଯାକର ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇଟା ଯାକର ହେଇପାରିବ। ଏବଂ ଆସିଷ୍ଟାଣ୍ଟ କଲେକ୍ଟର, ତୁମେ କଲେକ୍ଟର ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ହେବ ଏବଂ ତୁମକୁ କିଛି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ହେଉ କିମ୍ବା ଜୁଡ଼ିସିଆରୀ ହେଉ, ତୁମେ କିଛି ଡିପାର୍ଟମେଣ୍ଟ ତୁମ ଅଣ୍ଡରରେ ରହିବ, ସେ ଡିପାର୍ଟମେଣ୍ଟ କଥା ତୁମେ ବୁଝିବ। ତୁମ ରିପୋର୍ଟିଂ ଅଥରିଟି ହେବେ କଲେକ୍ଟର, ତୁମ ରିପୋର୍ଟିଂ ଅଥରିଟି ହେବେ। ତ ନହେଲେ ନାହିଁ କୋର୍ଟ ଅଫିସର, ଆପଣମାନେ ଦେଖୁଥିବେ ବିଭିନ୍ନ ଭୁବନେଶ୍ୱରରେ ସେଟଲମେଣ୍ଟ ଅଫ୍ କୋର୍ଟ ଅଛି। ତ ଆହୁରି ବହୁତ ସାରା ଯାକ କଟକରେ ମଧ୍ୟ କୋର୍ଟ ଅଛି, ସମ୍ବଲପୁରରେ ମଧ୍ୟ କୋର୍ଟ ଅଛି, ବ୍ରହ୍ମପୁରରେ ମଧ୍ୟ କୋର୍ଟ ଅଛି ଏବଂ ସେ କୋର୍ଟରେ ମଧ୍ୟ ଆପଣ କୋର୍ଟ ଅଫିସର ହେଇକି ରହିପାରିବେ। ଆପଣଙ୍କର ରିପୋର୍ଟିଂ ଅଫିସର ହେବ ଯେକୌଣସି ଗୋଟେ କମିଶନର ଥିବେ, ସେ କମିଶନର ଆପଣଙ୍କ ରିପୋର୍ଟିଂ ଅଥରିଟି ହେବେ। ତାପରେ ହେଲା ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର। ତ ଏଇଟା ଆଉ ସେତେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସରଙ୍କର ମାନେ ସେତେ ଆଉ ମାନେ ଜରୁରତ ନାହିଁ, କିନ୍ତୁ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ମଧ୍ୟ ହେଉଛନ୍ତି। ତ ମୋଷ୍ଟ ପ୍ରୋବାବଲି ଆପଣମାନେ ଓଆର୍ଏସ୍ରେ ଯେତେବେଳେ ଏଣ୍ଟ୍ରି କରିବେ, ମୋଷ୍ଟ ପ୍ରୋବାବଲି ଆପଣ ଏଇ ତିନିଟା ଜିନିଷ ହିଁ ହେଇପାରିବେ। ମାନେ ଓଭରାଲି କହିବାକୁ ଗଲେ additional tahsildar, first of all additional ତହସିଲଦାର ବହୁତ ପିଲା ହେଉଛନ୍ତି, ସବ୍ ରେଜିଷ୍ଟର ବହୁତ ପିଲା ହେଉଛନ୍ତି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ବହୁତ ପିଲା ହେଉଛନ୍ତି ଆଉ ଆସିଷ୍ଟାଣ୍ଟ କଲେକ୍ଟର ମଧ୍ୟ ବହୁତ ସାରା ହେଉଛନ୍ତି। ଏଇ ଚାରିଟା ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବେ ଏବଂ ଓଆର୍ଏସ୍ ମାନେ ଏଇ ଚାରିଟା କ୍ୟାଡ଼ର, ଆପଣମାନେ ଏଇ ଚାରିଟା କ୍ୟାଡ଼ର ଭିତରେ ମାନେ ଓଆର୍ଏସ୍ କ୍ୟାଡ଼ର ଅଛି। ତ ଆପଣମାନେ ବହୁତ ସାରା ପିଲା ଏଇ ପିଲା ଭିତରେ ରହିବାକୁ ଚାହୁଁଛନ୍ତି। ତ ମୁଁ ଆଜି ଓଆର୍ଏସ୍ କ୍ୟାଡ଼ର ଭିତରେ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଆଡ଼ିସନାଲ୍ ତହସିଲଦାର ହେଲେ ଆପଣଙ୍କର ପାୱାର ରହିବ ଏବଂ ପାୱାର ରହିବ, ତା ବ୍ୟତୀତ ଆପଣଙ୍କୁ ମାନେ ଫିଲ୍ ହେବ, ଫିଲ୍ଡରେ କାମ କରିବାର ଏକ୍ସପିରିଏନ୍ସ ମଧ୍ୟ ପାଇବେ। ଆପଣ ଫିଲ୍ ହେବ ମାନେ ମୁଁ କ'ଣ କରିବାକୁ ଚାହୁଁଛି ଏବଂ ଡିଫରେଣ୍ଟ ଟାଇପ୍ର କାମ, ଖାଲି ଜାଗା ବାଡ଼ି ରିଲେଟେଡ଼ କାମ ନୁହଁ, ରେଭିନ୍ୟୁ ରିଲେଟେଡ଼ କାମ ନୁହଁ, ତୁମ ମାଜିଷ୍ଟ୍ରେଟ୍ ଡ୍ୟୁଟି ବି ପଡ଼ିବ ଏବଂ ଭୋଟିଂ, କେବେ ଭୋଟିଂ କରିବାକୁ ଇଲେକ୍ସନ୍ ଡ୍ୟୁଟି ବି ପଡ଼ିବ। ତ ବହୁତ ସାରା କାମ ତୁମକୁ କରିବାକୁ ପଡ଼ିବ। ତ ସେଥିପାଇଁ ମାନେ ଏଇଟା ହେଉଛି variety of work, additional tahsildar variety of work। ତ ସବ୍ ରେଜିଷ୍ଟରରେ ଆକ୍ଚୁଆଲି ମାନେ ୱାର୍କ ଲାଇଫ୍ ବାଲାନ୍ସ ଅଛି। ସେଠି ତୁମେ ମାନେ କାମ ଲିମିଟେଡ଼ କାମ ଏବଂ ତୁମର ସଟରଡେ ସଣ୍ଡେ ଛୁଟି ଅଛି, ତୁମର ଟେନସନ୍ ନାହିଁ, କାହାକୁ କହିବାର ନାହିଁ। ସଟରଡେ ସଣ୍ଡେ ତୁମେ ଇଜିରେ ଛୁଟିରେ ଯାଇପାରିବ ଏବଂ ତୁମେ ନିଜ ୱାର୍କ ଲାଇଫ୍କୁ ବାଲାନ୍ସ କରିପାରିବ ଏବଂ ତୁମ ଲିମିଟେଡ଼ ଟାଇମ୍ର କାମ। ଏବଂ ସବ୍ ରେଜିଷ୍ଟର ମୋ ଯେତିକି ଜବ୍ ଅଛି, ସବ୍ ରେଜିଷ୍ଟର ସବୁଠୁ ମାନେ ଖୁସି ଚାକିରି, କିଛି ଟେନସନ୍ ନାହିଁ, ତୁମକୁ କିଛି ମାନେ ପ୍ରୋବ୍ଲେମ୍ ବି ସେତେ କିଛି ଆସିବନି। ତୁମର ଲିମିଟେଡ଼ ଯେତିକି କାମ, ତୁମେ ସେତିକି କାମ କରିକି ତାପରେ ତୁମେ ଘରକୁ ଯାଇପାରିବ। କିଛି ୱାର୍କ ଲାଇଫ୍ ବାଲାନ୍ସର ଟେନସନ୍ ନାହିଁ। ସଟରଡେ ସଣ୍ଡେ ତୁମେ ଯୁଆଡ଼େ ବି ଯାଅ, କେହି ତୁମକୁ ପଚାରିବାର ନାହିଁ। ତ ଯେହେତୁ ମାଜିଷ୍ଟ୍ରେଟ୍ ଡ୍ୟୁଟି ନାହିଁ, ତୁମକୁ କେହି ବି ପଚାରିବାର ନାହିଁ। ତାପରେ ଆସିଲା ଏକ୍ଜିକ୍ୟୁଟିଭ୍ ଅଫିସର। ଏକ୍ଜିକ୍ୟୁଟିଭ୍ ଅଫିସର କଥା କହିବାକୁ ଗଲେ, ଏକ୍ଜିକ୍ୟୁଟିଭ୍ ଅଫିସର NAC ହେଲେ ଟିକେ ମାନେ ପ୍ରୋବ୍ଲେମ୍ କମ୍। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ହେଉ, ସପୋଜ୍ ଯେମିତି ଆମର ମ୍ୟୁନିସିପାଲିଟି ନୟାଗଡ଼ ମ୍ୟୁନିସିପାଲିଟି ହେଉ କି ବଲାଙ୍ଗୀର ମ୍ୟୁନିସିପାଲିଟି ହେଉ ଏବଂ ଫୁଲବାଣୀ ମ୍ୟୁନିସିପାଲିଟି ହେଉ, ଏଗୁଡ଼ାକ ଯେତେବେଳେ ଆପଣ ମ୍ୟୁନିସିପାଲିଟି ରହିବେ, ତ ଯେହେତୁ ବଡ଼ ଏରିଆ ଏବଂ ଆପଣମାନଙ୍କୁ କାମ ମଧ୍ୟ ବହୁତ ସାରା କରିବାକୁ ପଡ଼ିବ। ତ ମ୍ୟୁନିସିପାଲିଟିରେ ଟିକେ ଅଧିକ କାମ ଥାଏ, କିନ୍ତୁ ମ୍ୟୁନିସିପାଲିଟି ଅଧିକ କାମ ସହିତ ଅଧିକ ପାୱାର ବି ଥାଏ ଏବଂ ଯେହେତୁ NAC ଛୋଟ ଏବଂ ତା ଭିତରେ ନିହାତି ଆପଣଙ୍କୁ ଛୋଟ ମାନେ ପାୱାର କମ୍ ଏବଂ ତୁମ ଟେନସନ୍ ବି କମ୍ ଥାଏ। ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କୁ ଭେହିକିଲ୍ ଆଲୋକେଟ୍ ହେବ, କ୍ୱାର୍ଟର ବି ଆଲୋକେଟ୍ ଅଛି। ତ ଏକ୍ଜିକ୍ୟୁଟିଭ୍ ଅଫିସର ବି ୱାନ୍ ଅଫ୍ the ମାନେ ଫେଭରାଇଟ୍ କହିବାକୁ ଗଲେ। ତ ORS cadre one of the favourite ହେଉଛି executive officer, sub registrar one of the favourite। ତ ଆପଣମାନେ ଏଇଟାକୁ ମଧ୍ୟ ନଜର ରଖିଥିବେ। ତ ତାପରେ ଆସିଷ୍ଟାଣ୍ଟ କଲେକ୍ଟର। ଆସିଷ୍ଟାଣ୍ଟ କଲେକ୍ଟର କହିବାକୁ ଗଲେ ଆପଣମାନଙ୍କୁ ଟିକେ ମାନେ ୱାର୍କ ଲୋଡ଼ କମ୍ ଏବଂ ପ୍ରେସର ବହୁତ କମ୍, କାହିଁକିନା ତୁମକୁ ଗୋଟେ କିମ୍ବା ଦୁଇଟା ସେକ୍ସନ୍ ଆଲୋକେଟ୍ ହେଇଥିବ। ଆପଣଙ୍କର ସେଇ ସେକ୍ସନ୍ କାମ ସରିଲେ ଆପଣମାନେ ବିନ୍ଦାସରେ ଯାଇପାରିବେ। ଆଉ ଆସିଷ୍ଟାଣ୍ଟ କଲେକ୍ଟରର ତୁମର ମୋଷ୍ଟ ପ୍ରୋବାବଲି ହେଉଛି ତୁମ ଆସିଷ୍ଟାଣ୍ଟ କଲେକ୍ଟର ତୁମକୁ ମାଜିଷ୍ଟ୍ରେଟ୍ ଡ୍ୟୁଟି ମଧ୍ୟ ପଡ଼ିବ ଏବଂ ସେଥିପାଇଁ ଆପଣମାନେ ନିହାତି ମାନେ ଧୈର୍ଯ୍ୟର ସହିତ ରହିବା ଦରକାର କି ତୁମେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମଧ୍ୟ କିଛି କିଛି ମାନେ ମାଜିଷ୍ଟ୍ରେଟ୍ ଡ୍ୟୁଟି ମଧ୍ୟ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ପଡ଼େ। ଏବଂ କୋର୍ଟ ଅଫିସର ଆଉ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସରରେ ମାନେ କାମ ଅଛି, କିନ୍ତୁ ଆପଣ ୱାର୍କ ଲାଇଫ୍ ବାଲାନ୍ସ ଭଲସେ ମେଣ୍ଟେନ୍ କରିପାରିବେ, କାହିଁକିନା ଏଇ ଦୁଇଟାରେ ଆପଣମାନେ ଟୋଟାଲ୍ ସିଟି ଉପରେ ହିଁ ରହିବେ। ଏଗୁଡ଼ାକରେ ଆପଣମାନେ ମେ ବି ତୁମେ କେଉଁ ମାନେ ବ୍ଲକରେ ରହିପାରିବେ, କିନ୍ତୁ କୋର୍ଟ ଅଫିସର, ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସରରେ ଆପଣମାନେ ପୁରାପୁରି ସିଟି ଉପରେ ହିଁ ରହିବେ। ଆପଣମାନେ କିଛି ଟେନସନ୍ ନାହିଁ। ନିହାତି ଯଦି ଆପଣ ନିହାତି ଘର ପାଖାପାଖି ଥିବ, ତ ଆପଣମାନଙ୍କୁ ଏ ଦୁଇଟା ଜବ୍ ମଧ୍ୟ ଏନ୍ଜୟେବୁଲ୍ ଲାଗିବ। ତ ମୁଁ ଆଜି ଟୋଟାଲ୍ ORS cadre ଭିତରେ ମୁଁ କହିଦେଲି। ତାପରେ ଏଠୁ ORS କ୍ୟାଡରରୁ 5ରୁ 6 ବର୍ଷ ପରେ ଆପଣମାନେ ପ୍ରମୋସନ୍ ହେଇଯିବେ OSJBକୁ।
ଆପଣମାନେ ଓଆର୍ଏସ୍ରୁ ଓଏସ୍ଜେବିକୁ ଆପଣମାନେ ପ୍ରମୋସନ୍ ହେଇଯିବେ। ଓଏସ୍ଜେବିକୁ ଯେତେବେଳେ ପ୍ରମୋସନ୍ ହେଇଯିବେ, ଆପଣ ଆଡ଼ିସନାଲ୍ ତହସିଲଦାରରୁ ପ୍ରମୋସନ୍ ହେବ ତହସିଲଦାର ତା କିମ୍ବା ବିଡ଼ିଓ ହେବେ କିମ୍ବା ସେଇ ଏକ୍ଜିକ୍ୟୁଟିଭ୍ ଅଫିସର। ଏଠି ବି ଏକ୍ଜିକ୍ୟୁଟିଭ୍ ଅଫିସର ଓଏସ୍ ମାନେ ବି ହୁଅନ୍ତି, ଓଆର୍ଏସ୍ ମାନେ ବି ସେ ଏକ୍ଜିକ୍ୟୁଟିଭ୍ ଅଫିସର ବି ହୁଅନ୍ତି। ଏଠି ତୁମେ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ଏଠି ତୁମେ ଡେପୁଟି କଲେକ୍ଟର ହେଇଯିବ। ଏଠି ତୁମେ ସବ୍ ରେଜିଷ୍ଟର ଥିଲ, ଏଠି ତୁମେ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ହେଇଯିବ। ଏବଂ ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ମଧ୍ୟ କିଛି କିଛି ଜାଗାରେ ଆପଣ ଏଠି ଡାଇରେକ୍ଟ ସବ୍ ରେଜିଷ୍ଟରରୁ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ହେଇପାରିବେ। ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ମଧ୍ୟ କିଛି କିଛି ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ମଧ୍ୟ ଥାନ୍ତି। ଏବଂ ଏଠି ଆପଣ ର୍ୟାଙ୍କ ଷ୍ଟାର୍ଟ ହେବ ଅଣ୍ଡର ସେକ୍ରେଟାରୀ। ଆପଣ ଓଏସ୍ଜେବିକୁ ଆପଣ ଅଣ୍ଡର ସେକ୍ରେଟାରୀ ମଧ୍ୟ କହିପାରିବେ। ଡିପାର୍ଟ ସେକ୍ରେଟାରୀରେ ଆପଣ ଯଦି ଜବ୍ କରିବେ, ଆପଣ ଅଣ୍ଡର ସେକ୍ରେଟାରୀ ହିସାବରେ ହିଁ ରହିପାରିବେ। ତ ଆପଣମାନଙ୍କୁ ଟୋଟାଲ୍ ଏଇଠୁ ଏତିକି ପ୍ରମୋସନ୍ ହେବାକୁ 5ରୁ 6 ବର୍ଷ ଲାଗେ। କିନ୍ତୁ ପ୍ରୋଭିଜନ୍ ହେଉଛି ଯଦି ଉପରେ ଭ୍ୟାକେଣ୍ଟ ଥିବ, କିନ୍ତୁ 3 ବର୍ଷ ଭିତରେ ପ୍ରମୋସନ୍ ହେଇଯିବା କଥା। ମାନେ ଗାଇଡ଼ଲାଇନ୍ସ ହିସାବରେ 3 ବର୍ଷ ଭିତରେ ହେଇଯିବା କଥା। କିନ୍ତୁ ଯେହେତୁ ଭ୍ୟାକେଣ୍ଟ ଉପରେ ଟିକେ ସର୍ଟେଜ୍ ଥାଏ, ତ 4-5 ବର୍ଷ ଲାଗିଯାଏ। ତ ଥାର୍ଡ଼ ମାନେ ଯଦି ଓଏସ୍ଜେବିରୁ ଆପଣମାନେ ପ୍ରମୋସନ୍ ହେବେ, ସେ 5 ବର୍ଷ ପାଖାପାଖି ଲାଗିବ, ଓଏସ୍ଏସ୍ବି ହେଇଯିବେ। ଓଏସ୍ଏସ୍ବିରେ ଆପଣ ସବ୍ କଲେକ୍ଟର ର୍ୟାଙ୍କର ପଳେଇ ଆସିବେ। ତ ଓଏସ୍ଏପିରେ, ଓଏସ୍ଜେବିରେ, ଓଏସ୍ଏସ୍ବିରେ ଆପଣ ସବ୍ କଲେକ୍ଟର ର୍ୟାଙ୍କ ଏବଂ ଡେପୁଟି ସେକ୍ରେଟାରୀ। ଏବଂ ଆପଣ ଯଦି ସେକ୍ରେଟାରୀ ଜବ୍ କରିବେ, ତାହେଲେ ଆପଣ ଡେପୁଟି ସେକ୍ରେଟାରୀ ର୍ୟାଙ୍କ ରହିକି ରହିବେ। ତ ପୁଣି ଥରେ ଆହୁରି 4-5 ବର୍ଷ ଗଲା ପରେ ଓଏସ୍ଜେବିରୁ ଏସ୍ବି, ଏସ୍ବିରୁ ଏସ୍ ହେଇଯିବେ। ଏସ୍ ହେଇଗଲେ ଆପଣ ଏଡିଏମ୍ ର୍ୟାଙ୍କରେ ଆସିଯିବେ। ଏଡିଏମ୍ କିମ୍ବା ପିଡି ହେଇଯିବେ, ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କର ଆପଣମାନେ ପଳେଇ ଆସିବେ। ଏବଂ ଲାଷ୍ଟ ପ୍ରମୋସନ୍ ହେଇକି ଆପଣ ଓଏସ୍ ଏସ୍ଏଜି ଆପଣ କଲେକ୍ଟର ପର୍ଯ୍ୟନ୍ତ ଆସିପାରିବେ। ଲାଷ୍ଟ ପ୍ରମୋସନ୍ ଆପଣଙ୍କ ମୋଷ୍ଟ ପ୍ରୋବାବଲି ଓଏସ୍ ପର୍ଯ୍ୟନ୍ତ ହେଇଯିବ। ଓଏସ୍ ଏସ୍ଏଜି ର୍ୟାଙ୍କର ଆପଣ ଆସିପାରିବେ। ତ ମୋଷ୍ଟ ପ୍ରୋବାବଲି ମୁଁ ଆପଣଙ୍କୁ ଟୋଟାଲ୍ କ୍ୟାଡ଼ରର ଷ୍ଟ୍ରକ୍ଚର୍ ମୁଁ କହିଥିଲି। ଏବଂ ଯେଉଁମାନେ ଓଆର୍ଏସ୍ କ୍ୟାଡ଼ର ବିଷୟରେ କିଛି ଜାଣିବାକୁ ଚାହୁଁଥିଲେ, ତ ଆପଣଙ୍କୁ ମୁଁ ଓଏସ୍ କ୍ୟାଡ଼ର ବିଷୟରେ ଟୋଟାଲ୍ ଆପଣଙ୍କୁ ମାନେ ଏକ୍ସପ୍ଲେନ୍ କରିଦେଲି। ଆପଣମାନେ ଟୋଟାଲ୍ ଦେଖିପାରିବେ ଏବଂ କେଉଁ ଜବ୍ ଆପଣମାନଙ୍କୁ ପ୍ରିଫରେନ୍ସ ସେଇ ହିସାବରେ ନେଇପାରିବେ। ମୋ ମତରେ ଆପଣ ଯଦି ଓଆର୍ଏସ୍ରେ ପୋଷ୍ଟିଂ ନେଉଛନ୍ତି, ଆପଣ ନିହାତି ପ୍ରିଫରେନ୍ସ କରନ୍ତୁ, ସବ୍ ରେଜିଷ୍ଟରକୁ ପ୍ରିଫରେନ୍ସ କରିପାରିବେ ଏବଂ ଆପଣ ଏକ୍ଜିକ୍ୟୁଟିଭ୍ ଅଫିସରକୁ ପ୍ରିଫରେନ୍ସ କରିପାରିବେ କିମ୍ବା ଆଡ଼ିସନାଲ୍ ତହସିଲଦାରକୁ ପ୍ରିଫରେନ୍ସ ବି କରିପାରିବେ। କିନ୍ତୁ ମୋ ମତରେ ସବ୍ ରେଜିଷ୍ଟର କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ଭିତରୁ ଆପଣ କେଉଁଟା ପ୍ରିଫରେନ୍ସ ନିଅନ୍ତୁ, କାହିଁକିନା ଆପଣ ହେଡ଼୍ ଅଫ୍ the office ହେବେ ଏବଂ ଆପଣଙ୍କ ପାଖରେ ପାୱାର ରହିବ, ଆପଣଙ୍କୁ ପ୍ରେଷ୍ଟିଜ୍ ମିଳିବ। ଆଡ଼ିସନାଲ୍ ତହସିଲଦାର ବି ପ୍ରେଷ୍ଟିଜ୍ ମିଳିବ, କିଛି ଟେନସନ୍ ନାହିଁ। କିନ୍ତୁ କାମ ଖଟଣି ପ୍ରବଳ ଏଠି, ୱାର୍କ ଲାଇଫ୍ ବାଲାନ୍ସ ସେତିକି କରି ମେଣ୍ଟେନ୍ ବାଲାନ୍ସ କରିପାରିବ ନାହିଁ। ତ ଯେଉଁମାନେ ବହୁତ ସାରା ଯେଉଁମାନେ ପ୍ଲିଜ୍ ଯେଉଁମାନେ ଓଆର୍ଏସ୍ କ୍ୟାଡ଼ର ହେଉଥିଲେ, ଆପଣମାନେ ନିହାତି ଏପର୍ଯ୍ୟନ୍ତ ଭଲସେ ପୁରା ଜାଣିପାରୁଥିବେ ଓଆର୍ଏସ୍ କ୍ୟାଡ଼ରରେ କ'ଣ କ'ଣ ଅଛି ଏବଂ କ'ଣ କ'ଣ ନାହିଁ। ଏବଂ ତା ବ୍ୟତୀତ ଆପଣମାନେ ବର୍ତ୍ତମାନ ମୁଁ ଆପଣ ଟୋଟାଲ୍ ଏକ୍ସପ୍ଲେନ୍ ବି କରିଦେଲି କେମିତି କ'ଣ ଏବଂ ଆପଣମାନେ କେଉଁଠି ପୋଷ୍ଟିଂ ନେଲେ କ'ଣ ଭଲ ହେବ, କେଉଁ କେଉଁ ପ୍ଲେସ୍ ପୋଷ୍ଟିଂ ଭଲ ଅଛି ଏବଂ ସବୁକିଛି ଆପଣ ଜଣେଇଦେଲି। ଆପଣ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିକି ଆସିଲେଣି, ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଏବଂ କମେଣ୍ଟ ବି କରନ୍ତୁ ଆପଣଙ୍କୁ ଭଲ ଲାଗିଲା କି ଭଲ ଲାଗିଲାନି ଏବଂ ଆଉ କେଉଁ ରିଲେଟେଡ଼୍ ଭିଡ଼ିଓସ୍ ଦରକାର, ଆପଣ ନିହାତି ଆପଣଙ୍କୁ ଜଣାଇ ପାରିବେ। Thank you.